ଜନସାଧାରଣଙ୍କ ସୁରକ୍ଷା ସେମାନଙ୍କର ସେବା ଆମର ଟପ୍ ପ୍ରାୟୋରିଟି ରହିବ। ଜନସାଧାରଣମାନେ ଯେଉଁ ବି ପୋଲିସ ଥାନାକୁ ଆସନ୍ତି, ସେମାନଙ୍କର ସାଙ୍ଗରେ ଉତ୍ତମ ବ୍ୟବହାର ପୋଲିସ ପର୍ସନାଲ କରିବେ, ସେଇଟାକୁ ଆମେ ସୁନିଶ୍ଚିତ କରିବୁ। ସେମାନଙ୍କର ଗ୍ରିଭାନ୍ସ ଯାହା ବି ରହିବ, ତାକୁ ପ୍ରମ୍ପ୍ଟ ରିଡ୍ରେସ୍ କରିବାଟା ଆମେ ଏନ୍ସିଓର କରିବୁ। ୟା ବ୍ୟତୀତ କ୍ରାଇମ୍ ପ୍ରିଭେନ୍ସନ୍ ଓ ଡିଟେକ୍ସନ୍, ଏଇଟା ଆମର ଟପ୍ ପ୍ରାୟୋରିଟି ରହିବ। ପୁରା ରେଞ୍ଜ ସାରାରେ ଯେଉଁଠି ବି ଅର୍ଗାନାଇଜ୍ଡ କ୍ରାଇମ୍ ଗୁଡ଼ିକ ନଜରକୁ ଆସିବେ, ସେଇଟାର ପ୍ରିଭେନ୍ସନ୍ ଆମର ଟପ୍ ପ୍ରାୟୋରିଟି ରହିବ। ସେ କ୍ରାଇମ୍ ଗୁଡ଼ିକରେ ଇନଭଲ୍ଭ ଥିବା କ୍ରିମିନାଲ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାଟା ବି ମଧ୍ୟ ଆମର ପ୍ରାୟୋରିଟି ଭିତରେ ରହିବ। ଏହା ବ୍ୟତୀତ ଅପରାଧର ତଦନ୍ତକୁ ପ୍ରମ୍ପ୍ଟ କରିବା ସାଙ୍ଗେ ସାଙ୍ଗେ ତାର କ୍ୱାଲିଟେଟିଭ୍ ଇନଭେଷ୍ଟିଗେସନକୁ ଇନସିଓର କରିବାଟା ବି ଏଇଟା ଆମର ଗୋଟେ ପ୍ରାୟୋରିଟି ରହିବ, ତାକି ଭିକ୍ଟିମ୍ ଖୁବ୍ ଶୀଘ୍ର ଭାବରେ ଜଷ୍ଟିସ୍ ପାଇପାରିବେ। ତା ଛଡ଼ା ଆମର ଲ ଆଣ୍ଡ ଅର୍ଡ଼ର, ଯେଉଁ ଆଇନ ଶୃଙ୍ଖଳାର ବିଷୟରେ ଯଦି ମୁଁ କହିବି, ତ କେମିତି ପୁରା ରେଞ୍ଜ ସାରାରେ ଶାନ୍ତି ଶୃଙ୍ଖଳା ସହିତ କାନୁନ ବ୍ୟବସ୍ଥା ବଜାୟ ରହିବେ, ସେଟାକୁ ବି ମଧ୍ୟ ଆମେ ସୁନିଶ୍ଚିତ କରିବୁ। ଯେମିତି ଫେଷ୍ଟିଭାଲ ଗୁଡ଼ିକ ଆମର ସିଜନ୍ ବାରମ୍ବାର ଏଠି ହେଉଛି, ତ ସେ ସବୁ ଫେଷ୍ଟିଭାଲ ହେଉ କିମ୍ବା VVIP movement ହେଉ କିମ୍ବା ଅନ୍ୟ ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ହେଉ, ସେଇଟା କେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ ସଫଳତାପୂର୍ବକ ତାର ପ୍ରତିପାଦନ କରିବୁ, ସେଟାକୁ ବି ମଧ୍ୟ ଆମେ ଏନ୍ସିଓର କରିବୁ। ୟା ବ୍ୟତୀତ ଆମେ ଯେଉଁ crime against weaker section, including women or child specially, ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଉଚିତ ଷ୍ଟେପ୍ ନେବା ଉପରେ ଫୋକସ୍ କରିବୁ। ପ୍ରିଭେନ୍ସନ୍ ସାଙ୍ଗେ ସାଙ୍ଗେ କ୍ରାଇମ୍ରେ ଇନଭଲ୍ଭ ଥିବା ଯେଉଁ ଅପରାଧୀ ଗୁଡ଼ିକ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ ଯେଉଁ ଇନଭେଷ୍ଟିଗେସନ୍ ରହିବ, ତାକୁ କେମିତି ଆମେ ତୀବ୍ର ତ୍ୱରିତ ଆମେ କରିପାରିବୁ और ତାକୁ ଲଜିକାଲ କନକ୍ଲୁଜନ୍ ପର୍ଯ୍ୟନ୍ତ ଆମେ ନେଇକି ଯିବୁ, କନଭିକ୍ସନ୍ ପର୍ଯ୍ୟନ୍ତ, ସେଇଟା ବି ଆମର ଟପ୍ ପ୍ରାୟୋରିଟି ରହିବ। ମୁଁ ଆପଣମାନଙ୍କର ମାଧ୍ୟମରୁ ଆପଣମାନଙ୍କର ବି ମଧ୍ୟ ସହଯୋଗର ଅପେକ୍ଷା କରୁଛି और ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ବି ମଧ୍ୟ ମୁଁ ସହଯୋଗର ଆମର ଅପେକ୍ଷା କରୁଛି। ଆମେ ରିକ୍ୱେଷ୍ଟ କରୁଛି କି ପୋଲିସ ସବୁବେଳେ ଆପଣମାନଙ୍କର ସେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣମାନେ ପୋଲିସର ମେନ୍ କାମ ହିଁ ଆପଣମାନଙ୍କର ସେବା କରିବାର ହିଁ ଅଛି। ତ ଏ ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ କେମିତି ଗୋଟେ ଦୃଢ଼ତାପୂର୍ବକ ଆମର ଏଷ୍ଟାବ୍ଲିଶ ହେଇପାରିବ, ସେ ଦିଗରେ ଆମେ ପୁରା। ସାଇବର ଫ୍ରଡ଼୍ ନିଶ୍ଚିତ ରୂପରୁ ଆମେ ସମସ୍ତମାନଙ୍କର ପାଇଁ ଗୋଟେ ଚିନ୍ତାର ବିଷୟ ରହୁଛି। ସେଇଟା ବି ମଧ୍ୟ ଆମର ଟପ୍ ପ୍ରାୟୋରିଟି ରହିବ। ଆମର ସବୁ ଜିଲ୍ଲା ଗୁଡ଼ିକ ଅଛନ୍ତି, ସେଠି ଡିଷ୍ଟ୍ରିକ୍ଟ ସାଇବର ସେଲ୍ ଅଛନ୍ତି। ଆମେ ସେଟାର ବି ମଧ୍ୟ ରିଭ୍ୟୁ କରିବୁ और କ'ଣ କ'ଣ ବେଟରମେଣ୍ଟ ତାଙ୍କର ହେଇପାରିବ और କ'ଣ କ'ଣ କ୍ୱାଲିଟେଟିଭ୍ ଜିନିଷଟାକୁ ଏଡ଼୍ କରିହେବ, ସେଇଟା ଆମେ ନିଶ୍ଚିତ ରୂପରୁ ସୁନିଶ୍ଚିତ କରିବୁ। ତା ବ୍ୟତୀତ ଆମର ସବୁ ଜିଲ୍ଲାରେ SPs ମାନେ ଅଛନ୍ତି, ସେମାନଙ୍କର ସାଙ୍ଗରେ ବି ଆମେ ଆଗାମୀ ଦିନରେ ମୁଁ ଡିସ୍କସନ୍ କରିବି और ଯାହା ଜିଲ୍ଲା ବିଶେଷର ଗୋଟେ ଗୋଟେ ସ୍ପେସିଫିକ୍ ଇସ୍ୟୁଜ୍ ଥାନ୍ତି, ସେଗୁଡ଼ିକକୁ ଆମେ ଆଇଡେଣ୍ଟିଫାଏଡ଼୍ କରିକି ତାକୁ ବି ମଧ୍ୟ ଆମେ କେମିତି ରିଡ୍ରେସ୍ କରିହେବ ସେ ଇସ୍ୟୁଜ୍କୁ, ତାର ପାଇଁ ବି ଆମେ ଆଗାମୀ ଦିନରେ ଷ୍ଟ୍ରାଟେଜି ଆମେ ନିଶ୍ଚିତ ରୂପରୁ ଆମେ ଏଟାକୁ।